ନୂଆବର୍ଷର ପ୍ରଥମ ମାସରେ ପଡୁଛି ଏହି ସବୁ ବିଶେଷ ଦିନ। ଏହି ବର୍ଷର ପ୍ରଥମ ମାସଟି କିପରି କଟିବ, ତାହା ଜାଣିବାର ଇଚ୍ଛା ଆପଣଙ୍କ ମନରେ ଥିବ ନିଶ୍ଚୟ। ତେବେ ଆମେ ଭାରତୀୟମାନେ ବିଶେଷ ଦିନଗୁଡ଼ିକୁ ନେଇ ହିଁ ନିଜର ଜୀବନକୁ ଉପଭୋଗ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା 2024 ମସିହାର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀରେ କେଉଁ ସବୁ ବିଶେଷ ଦିନ ରହିଛି। ଜାନୁଆରୀ 7 ତାରିଖରେ ପଡୁଛି ସଫଳା ଏକାଦଶୀ। ବିଶ୍ୱାସ ରହିଛି ଯେ ଏହି ଏକାଦଶୀ ପାଳନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ତାଙ୍କ ଭକ୍ତମାନଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଥାଏ। ଜାନୁଆରୀ 14 ତାରିଖରେ ପଡୁଛି ପେଶ ବିନାୟକ ଚତୁର୍ଥୀ। ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିକୁ ବିନାୟକ ଚତୁର୍ଥୀ କୁହାଯାଏ। ଏହି ତିଥିରେ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କଲେ ବିଘ୍ନ କଟିଯାଏ ବୋଲି ବିଶ୍ୱାସ ରହିଛି। ସେହିପରି ଜାନୁଆରୀ 15 ତାରିଖରେ ପଡୁଛି ହିନ୍ଦୁମାନଙ୍କର ବିଶେଷ ପର୍ବ ମକର ସଂକ୍ରାନ୍ତି। ଏହି ଦିନ ଆମେ ମକର ଚାଉଳ ଖାଇବା ଦ୍ୱାରା ଗୁଡ଼ି ଉଡ଼ାଇ ମଜା ନେଇଥାଉ। ଏହି ସଂକ୍ରାନ୍ତି ବହୁ ଲୋକପ୍ରିୟ। ଜାନୁଆରୀ 21 ତାରିଖରେ ପଡୁଛି ପେଶ ପୁତ୍ରଦା ଏକାଦଶୀ। ଏହା ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼େ। ଏହି ବ୍ରତ ସନ୍ତାନ ପ୍ରାପ୍ତି ପାଇଁ କରାଯାଏ ବୋଲି ବିଶ୍ୱାସ ରହିଛି। ଜାନୁଆରୀ 23 ତାରିଖରେ ପଡୁଛି ପ୍ରଦୋଷ ବ୍ରତ। ଏହି ବ୍ରତ ଶିବଙ୍କ ପାଇଁ କରାଯାଏ। ଏହି ବ୍ରତ କରିବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ।